ॐ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରିୟ ଆତ୍ମନ୍, ଏହା ହେଉଛି ମା ଦୁର୍ଗାଙ୍କର ଶକ୍ତି, ସେଇ ଶକ୍ତି ସ୍ୱରୂପୀ ମାଙ୍କର ସ୍ତୁତି ଜ୍ଞାନ। ଯେଉଁ ମା, ଯେଉଁ ଶକ୍ତି ସମସ୍ତ ପ୍ରାଣୀ ଭିତରେ, ସମସ୍ତ ଜୀବମାନଙ୍କ ମଧ୍ୟରେ ମାତୃଭାବରେ, ସୃଷ୍ଟିକାରିଣୀ ଭାବରେ, ଜନ୍ମଦାତ୍ରୀ ଭାବରେ, ଶକ୍ତି ରୂପରେ ଏବଂ ଜ୍ଞାନ ରୂପରେ ବିଦ୍ୟମାନ, ସେଇ ମାଙ୍କୁ, ସେଇ ଶକ୍ତି ସ୍ୱରୂପା ଶକ୍ତିଙ୍କୁ ପ୍ରଣାମ, ଉପାସନା ତଥା ଶ୍ରଦ୍ଧା ଆମେ ଯାହା କହିପାରିବା, ତାହାଙ୍କ ସ୍ତୁତି ଜ୍ଞାନ କରୁଛେ, ତାଙ୍କୁ ନମସ୍କାର କରୁଛେ। ତେଣୁ ଏଠି ଗୋଟିଏ ଆଜ୍ଞା ମୋର ପ୍ରଶ୍ନ, ସମସ୍ତ ଜ୍ଞାନୀ ଗୁଣୀଜନଙ୍କୁ ମୋର ବିନମ୍ର ଗୋଟେ ପ୍ରଶ୍ନ ନିବେଦନ। ପ୍ରକୃତରେ ଏଇ ଯେଉଁ ସ୍ତୁତି ଜ୍ଞାନ କରାଯାଇଛି, ଏହା ବାସ୍ତବିକ, ଏହା ସତ୍ୟ, ଏହା ସାର୍ବଜନୀନ, ଏହା ପ୍ରତ୍ୟକ୍ଷ। ଯେଉଁ ଶକ୍ତି ଜୀବିତ ପ୍ରାଣୀମାନଙ୍କ ମଧ୍ୟରେ ଜ୍ଞାନ ରୂପରେ, ଶକ୍ତି ରୂପରେ ଏବଂ ମାତୃ ରୂପରେ ବିଦ୍ୟମାନ, ଯାହାଙ୍କ ପାଇଁ ଏ ମଣିଷ ବା ଜୀବ ବଞ୍ଚିଛି, ଯେଉଁ ଶକ୍ତିର ଅଭାବରେ ଏଇ ପଞ୍ଚଭୂତ ପଞ୍ଚତତ୍ତ୍ୱରେ ନିର୍ମିତ ପିଣ୍ଡଟି ଜୀବିତ ଅଛି, କାର୍ଯ୍ୟକ୍ଷମ ହେଉଛି, ବିଚାର କରିପାରୁଛି, ସେଇ ଶକ୍ତିର ଅଭାବରେ, ସେଇ ଶକ୍ତିର ବିଲୟରେ ଏଇ ପଞ୍ଚମହାଭୂତ ନିର୍ମିତ ପିଣ୍ଡଟି ଜଡ଼ବତ ହେଇଯାଉଛି, ମୃତ ହେଇଯାଉଛି। ଆମେ ତାକୁ ମୃତ ବୋଲି କହୁଛନ୍ତି ସେଇ ଶକ୍ତିର ଅଭାବରେ। ସେଇ ଶକ୍ତିକୁ ଆମେ କେତେ ଭାବରେ ଆପଣଙ୍କର ଆଡ଼ମ୍ବରରେ, ଭକ୍ତି ଭାବରେ, ସମର୍ପଣରେ ପୂଜା କରୁଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆଜ୍ଞା, ଯେଉଁ ଶକ୍ତି ମାତୃ ରୂପରେ, ଜ୍ଞାନ ରୂପରେ ଏବଂ ଶକ୍ତି ରୂପରେ ଜୀବ ଭିତରେ ବିଦ୍ୟମାନ, ତାହାଙ୍କର ଗୋଟିଏ ବାହ୍ୟ ସ୍ୱରୂପକୁ, ତାଙ୍କର ସ୍ୱରୂପକୁ ବାହ୍ୟ ରୂପ ଦେଇ ପୂଜା ଅର୍ଚ୍ଚନା କରିବା, ଭକ୍ତି ନିବେଦନ କରିବା, ସମର୍ପଣ କରିବା ଯେଉଁ ପଦ୍ଧତି ଆମେମାନେ କରୁଛନ୍ତି, ଏହା କେତେ ଦୂର ଆଜ୍ଞା ଯୁକ୍ତିଯୁକ୍ତ, ସମୀଚୀନ, ଉପାଦେୟ ତଥା ଲାଭଦାୟକ? ଏଇଟା ଆପଣମାନଙ୍କୁ ମୋର ଗୋଟିଏ ନିବେଦନ, ଗୋଟିଏ ବିନମ୍ର ପ୍ରଶ୍ନ ଆଜ୍ଞା। ଆପଣମାନେ ବିଚାର କରନ୍ତୁ, ପ୍ରକୃତିରେ ସତ୍ୟ କ'ଣ? ଆପଣମାନଙ୍କର ବିଶ୍ୱାସକୁ, ଶ୍ରଦ୍ଧାକୁ ଆଘାତ ଦେବା ମୋର ଆଦୌ ଉଦ୍ଦେଶ୍ୟ ନୁହେଁ ବା କର୍ତ୍ତବ୍ୟ ନୁହେଁ। ଯଦି ଦେଉଥାଏ ତାହେଲେ କ୍ଷମା କରିବେ ଆଜ୍ଞା। ବାସ୍ତବରେ ଯେଉଁ ଜ୍ଞାନ ପ୍ରଦାନ କରାଯାଇଛି, ଯେଉଁ ଜ୍ଞାନ ଆମକୁ ଦିଆଯାଇଛି ଏହି ମାତୃସ୍ତୁତି ରୂପରେ, କେତେ ମହାନ ତତ୍ତ୍ୱ କଥା କୁହାଯାଇଛି, କେତେ ସୃଷ୍ଟିର ଯେଉଁ ସତ୍ୟ, ସନାତନ ସତ୍ୟ, ତାହାର ଉନ୍ମୋଚନ କରାଯାଇଛି, ତାହାର ଘୋଷଣା କରାଯାଇଛି ଏହି ସ୍ତୁତିରେ। କିନ୍ତୁ ଆମେମାନେ କ'ଣ କରୁଛନ୍ତି ଆଜ୍ଞା? ଯେଉଁ ମାତା, ଯେଉଁ ଶକ୍ତି ମଣିଷ ଶରୀରରେ, ଜୀବଜଗତରେ ସେ ମାତୃ ରୂପରେ, ଶକ୍ତି ରୂପରେ, ଜ୍ଞାନ ରୂପରେ ଅବସ୍ଥାନ କରିଛନ୍ତି, ତାହାଙ୍କର ବାହ୍ୟ ରୂପ ପୂଜା କରିବାର ଆବଶ୍ୟକତା କେତେ ଆଜ୍ଞା? କ'ଣ ଆମେ ସେଇ ମାତାଙ୍କୁ, ସେଇ ଶକ୍ତିଙ୍କୁ ନିଜ ଶରୀରରେ, ନିଜ ସ୍ୱରୂପରେ ପୂଜା କରିପାରିବା ନାହିଁ? ତାହାର କ'ଣ କୌଣସି ବିଧି ନାହିଁ, ପୂଜା କରିବାର, ତାହାଙ୍କର ଗୋଟିଏ ବାହ୍ୟ ରୂପକୁ ସୃଷ୍ଟି କରି ପୂଜା ଅର୍ଚ୍ଚନା କରିବା, ଭକ୍ତି ନିବେଦନ କରିବା, ସମର୍ପଣ ଭାବରେ ନତମସ୍ତକ ହେବା କେତେ ଦୂର ସମୀଚୀନ ଆଜ୍ଞା? ଯେଉଁ ମାଆଙ୍କର ସ୍ୱରୂପ ହେଉଛି ଜୀବ ସ୍ୱରୂପ, ଶକ୍ତି ସ୍ୱରୂପ, ଜ୍ଞାନ ସ୍ୱରୂପ, ତାହାଙ୍କୁ କ'ଣ ନିଜ ଭିତରେ ପୂଜା କରିବାର କୌଣସି ବିଧି ନାହିଁ କି? ହଁ ଆଜ୍ଞା, ଅଛି, ନିଶ୍ଚିତ ରୂପରେ ଅଛି। ସେଇ ମାତୃତ୍ୱ, ସେଇ ଶକ୍ତିକୁ ମୁନିଋଷିମାନେ ଜାଣିଥିଲେ ଆଜ୍ଞା। ତେଣୁକରି ସେଇ ଅନ୍ତର୍ନିହିତ ଶକ୍ତି, ଯାହାର ଅନ୍ୟ ନାମ ଚୈତନ୍ୟ ବା ବ୍ରହ୍ମ ବା ଆତ୍ମା ଆମେ କହୁଛନ୍ତି ବା ଈଶ୍ୱର କହୁଛନ୍ତି, ସିଏ ଏହି ଜୀବିତ ଭୂତମାନଙ୍କରେ ବିଦ୍ୟମାନ ଅଛନ୍ତି ଜୀବନୀ ଶକ୍ତି ରୂପରେ, ଜ୍ଞାନ ରୂପରେ, ମାତୃତ୍ୱ ରୂପରେ, ଶକ୍ତି ରୂପରେ। ତେଣୁ ଆସନ୍ତୁ ପ୍ରକୃତରେ ସେଇ ଶକ୍ତିଙ୍କର ସ୍ୱରୂପକୁ ଆମେ ବାହ୍ୟ ରୂପ ଦେଖ ନ ଦେଇକି ତାହାଙ୍କୁ ନିଜ ଭିତରେ କିଭଳି ଭାବରେ ତାଙ୍କର ଅସ୍ତିତ୍ୱକୁ ଅନୁଭବ କରି ତାହାଙ୍କର ପୂଜା କରିପାରିବା, ସେଇ ବ୍ୟବସ୍ଥା ଆପଣଙ୍କର ଋଷିମୁନି ଦେଇଛନ୍ତି। ତେଣୁକରି ମହର୍ଷି ପତଞ୍ଜଳି ଏହି ଆତ୍ମପୂଜାର, ଦେବୀ ପୂଜାର ଗୋଟିଏ ବିଧିବଦ୍ଧ ପଦ୍ଧତି ନିର୍ମାଣ କରିଛନ୍ତି, ଯାହାକୁ ଯୋଗଶାସ୍ତ୍ର କୁହାଯାଏ। ଏବଂ ଯୋଗଶାସ୍ତ୍ରରେ ସେଇ ଦେବୀଙ୍କର, ସେଇ ଶକ୍ତିଙ୍କର, ସେଇ ଆତ୍ମଦେବଙ୍କର, ଚୈତନ୍ୟଙ୍କର ଷୋଡ଼ଶ ଉପଚାର ଦ୍ୱାରା କିଭଳି ଭାବରେ ତାହାଙ୍କୁ ସନ୍ତୁଷ୍ଟ କରିହେବ, ତାହାଙ୍କର ସମୀପ୍ୟବର୍ତ୍ତୀ ହୋଇପାରିବ, ତାହାଙ୍କର ସାନ୍ନିଧ୍ୟ ଲାଭ କରିହେବ, ତାହାର ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି, ଯାହା ଆପଣଙ୍କର ଅଷ୍ଟାଙ୍ଗ ଯୋଗ ନାମରେ ପରିଚିତ। ଏହି ଯୋଗରେ 8ଟି ଅଙ୍ଗ ଅଛି, କିନ୍ତୁ ଯୋଗର ଉପାଙ୍ଗକୁ ମିଶାଇଲେ ଆପଣଙ୍କର 16ଟି ତତ୍ତ୍ୱରେ ସେ ବିଭକ୍ତ ହେଉଛନ୍ତି, ଯାହାକୁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ନାମରେ ଆପଣମାନେ ଜାଣିଛନ୍ତି। ତେଣୁ ଯମ ନିୟମ ଯେଉଁ ଅଛି, ଏହାର ପ୍ରତ୍ୟେକ 5 ଗୋଟି ଉପାଙ୍ଗ ଅଛି। ଯମର 5ଟି ଉପାଙ୍ଗ ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ଏବଂ ନିୟମର ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏହିଭଳି ଭାବରେ ଇଏ 10 ଏବଂ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଇଏ 6, ସର୍ବମୋଟ 16ଟି ଉପଚାର ମାଧ୍ୟମରେ ଏହି ଆତ୍ମତତ୍ତ୍ୱଙ୍କୁ, ଈଶ୍ୱରଙ୍କୁ ବା ନିଜର ସ୍ୱରୂପକୁ ବା ସେ ଦେବୀଙ୍କ ପ୍ରକୃତ ସ୍ୱରୂପ ପୂଜା କରିହେବ। ଏଇଟା ହିଁ ହେଉଛି ବାସ୍ତବରେ ସେଇ ଶକ୍ତି ସ୍ୱରୂପା, ସେଇ ଜୀବରୂପୀ, ସେଇ ଜ୍ଞାନରୂପୀ, ମାତୃରୂପୀ ଆତ୍ମଦେବଙ୍କର ପୂଜା, ପୂଜ୍ୟ ପୂଜା। କିନ୍ତୁ ଯଦି ଏହାର ଅର୍ଥକୁ ଆମେ ହୃଦୟଙ୍ଗମ ନକରି ବାହ୍ୟ ମତରେ ଗୋଟିଏ ଧାରାବାହିକ ଭାବରେ ଯେଉଁ ପୂଜା ପଦ୍ଧତି ଚାଲିଛି ସେଇ ଅନୁସାରେ ଆମେ ଯଦି ପୂଜା ଅର୍ଚ୍ଚନା କରିବା, ତାହାର ଫଳ କେତେ ଦୂର ପ୍ରାପ୍ତ କରିବା ବା ଏହା କେତେ ଦୂର ଯୁକ୍ତିଯୁକ୍ତ, ସମସ୍ତ ସୁଧୀଜନ, ଜ୍ଞାନୀଜନ, ଜ୍ଞାନୀମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ଏହାର ଉପରେ ଟିକେ ଗଭୀର ଚିନ୍ତନ ମନନ କରନ୍ତୁ। ଆମେ ଜାଣନ୍ତି ଯେ କି ସିଗାରେଟ୍ ପିଇବା, ମଦ ପିଇବା ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏହା ଲେଖାଯାଇଛି ସେ ମାଦକ ଦ୍ରବ୍ୟ ଉପରେ ବା ସିଗାରେଟ୍ ଉପରେ। ଯଦି ଏହାକୁ ଜଣେ ପାଠ କରିକି ଜାଣିକି ସିଗାରେଟ୍ ପିଉଛି, ତାହେଲେ ଆମେ କ'ଣ କହିବା ଆଜ୍ଞା? ତାର ଜ୍ଞାନ ହୋଇନାହିଁ। କାରଣ ସ୍ପଷ୍ଟ ଭାବରେ ଲେଖାପଢ଼ା ଜାଣିକି ପଢ଼ିକି ଯଦି ସିଏ ସେଥିରୁ ବର୍ତ୍ତି ପାରୁନି, ତାମାନେ ଆମେ ଭାବିବା ତାର ଜ୍ଞାନ ହୋଇନାହିଁ, ପ୍ରକୃତରେ ସେ ତତ୍ତ୍ୱକୁ ବୁଝିପାରୁନାହିଁ। କିନ୍ତୁ ଯେଉଁମାନେ ତାକୁ ପଢ଼ି ପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନଙ୍କର କଥା ଅଲଗା। କିନ୍ତୁ ଯେଉଁମାନେ ପଢ଼ିକି ବୁଝିକି ସେଇଥିରେ ବଦଅଭ୍ୟାସରେ ରହିଯିବେ, ତାହେଲେ ଆମେ ତାଙ୍କୁ କ'ଣ କହିବା? ତେଣୁ ଏ ସୂତ୍ରରେ ଯେଉଁ ଦେବୀଙ୍କ ସ୍ୱରୂପ ବର୍ଣ୍ଣନା କରାଯାଇଛି, ତାଙ୍କର ପ୍ରକୃତ ସ୍ୱରୂପକୁ ଆମେ ବୁଝିଗଲେ, ଜାଣିଗଲେ, ନିଶ୍ଚିତ ରୂପରେ ସେ ଦେବୀଙ୍କର ବାହ୍ୟ ପୂଜା କରିବା ପାଇଁ ଆମ୍ଭମାନଙ୍କର ହୃଦୟ ବା ମନ ବିବେକ ବାଧା ଦେବ ଆଜ୍ଞା। ପ୍ରକୃତରେ ସେ ଦେବୀଙ୍କର ଯେଉଁ ପ୍ରକୃତ ସ୍ୱରୂପ, ସେ ମାତୃ ରୂପରେ, ଶକ୍ତି ରୂପରେ, ଜ୍ଞାନ ରୂପରେ, ଏ ଜୀବିତ ଜୀବାତ୍ମା ରୂପରେ ବା ଜୀବିତ ଶରୀରରେ ପ୍ରତ୍ୟେକ ଜୀବ ଭିତରେ ସ୍ୱରୂପ ଭାବରେ ବିଦ୍ୟମାନ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ବିନମ୍ର ନିବେଦନ କରିବି, ଆସନ୍ତୁ ପ୍ରକୃତ ସତ୍ୟକୁ ଜାଣିବା ଏବଂ ସତ୍ୟର ପ୍ରଚାର ପ୍ରସାର କରିବା, ସତ୍ୟର ଉପାସନା କରିବା, ସତ୍ୟର ସମୀପବର୍ତ୍ତୀ ହେବା, ଯାହାଫଳରେ କି ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ନିର୍ଭୟତା ଏବଂ ସର୍ବୋପରି ଯେଉଁ ମୁକ୍ତି ନିର୍ବାଣ କଥା ଆମ୍ଭେମାନେ ଶୁଣିଛନ୍ତି ବା ତାହା ପ୍ରାପ୍ତ କରିବା ପାଇଁ ମନସ୍ଥ କରିଛନ୍ତି, ତାହା ସମ୍ଭବ ହେବ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଗଭୀର ଭାବରେ ଚିନ୍ତନ କରନ୍ତୁ, ମନନ କରନ୍ତୁ ଏବଂ ଆପଣମାନଙ୍କର ସୁମତାମତ କମେଣ୍ଟ ଆକାରରେ ଦିଅନ୍ତୁ। ଏହା ମୋର ଅନୁରୋଧ। ଏବଂ ଏହି ଅନ୍ତର୍ନିହିତ ଦେବୀଙ୍କର ପୂଜାର ଯେଉଁ ଷୋଡ଼ଶ ଉପଚାର, ତାହା ଆପଣମାନଙ୍କର ଯୋଗ ମାଧ୍ୟମରେ ବର୍ଣ୍ଣିତ ଅଛି ଏବଂ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତ ମୋ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ରୂପରେ ସେଇ ଉପଚାରର ମାଧ୍ୟମ ଆପଣ ଜାଣିପାରିବେ। ମୋ ନମ୍ବରଟି ହେଉଛି 8018063139, କୃଷ୍ଣମଣି। ରହୁଛି ଆଜ୍ଞା, ଆପଣମାନଙ୍କର ଶୁଭକାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।